ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ନୃତ୍ୟ ହେଉଛି ଦେବଦାସୀ ନୃତ୍ୟ। ଯେଉଁ ନୃତ୍ୟାଙ୍ଗିନୀମାନେ ଆପଣ ଦେଖୁଛନ୍ତି ଏ ଦୃଶ୍ୟରେ ସେମାନେ ମହାପ୍ରଭୁଙ୍କର ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ତାଙ୍କ ସମ୍ମୁଖରେ ଏବଂ ତାଙ୍କ ମନ ମୋହିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନୃତ୍ୟର ତାଳେ ତାଳେ ମହାପ୍ରଭୁଙ୍କର ମନ ଜିଣିବାକୁ ସେମାନେ ଚେଷ୍ଟା କରନ୍ତି। ସିଧାସଳଖ ଆମେ ଆଲୋଚନା କରିବା କେବେଠାରୁ ଏ ନୃତ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଏ ଦର୍ଶନ ସମୟରେ ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି ତାଙ୍କୁ ଯେଉଁ କଷ୍ଟ ହୁଏ ନା ନାହିଁ, ତା ବିଷୟରେ ସବିଶେଷ ଆଲୋଚନା କରିବା। କ'ଣ କହିବେ, ମହାପ୍ରଭୁ ଜଗନ୍ନାଥ ଆଜି ଦାଣ୍ଡକୁ ଆସିଛନ୍ତି, ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଦେଖୁଛୁ ରଥଯାତ୍ରା ସମୟ ହେଉ କିମ୍ବା ଯେକୌଣସି ସମୟରେ ଆପଣମାନେ ନୃତ୍ୟ ପରିବେଷଣ କରନ୍ତି। ଏ ନୃତ୍ୟ ପରିବେଷଣ ଦ୍ୱାରା ଆପଣଙ୍କୁ ଯେଉଁ କଷ୍ଟ ଅନୁଭୂତି ହୁଏ ବା ଅନୁଭବ ହୁଏ, କେମିତି ଦେଖନ୍ତି?
ଜୟ ଜଗନ୍ନାଥ। ଆପଣ ଯେଉଁ କହିଲେ ନୃତ୍ୟ ପରିବେଷଣ ଦ୍ୱାରା କଷ୍ଟ, କଷ୍ଟ ତ କେବେ ହେବନି। ଯେଉଁଠି ଆମେ ସବୁବେଳେ ଦର୍ଶକଙ୍କ ସାମ୍ନାରେ ନୃତ୍ୟ ଉପସ୍ଥାପନା କରୁଛୁ, ମନ ଖୁସିରେ ନାଚୁଛୁ, ସେଠି ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ପାଇଁ ଆମକୁ ସୁଯୋଗ ମିଳିଛି। କଷ୍ଟ କିଛି ନାହିଁ, ବହୁତ ଖୁସିରେ ବହୁତ ଆନନ୍ଦରେ ନାଚୁଛୁ। ଆଉ ଯେଉଁ ନୃତ୍ୟଟା ଆମେ ଶିଖିଛୁ, ଯେଉଁ ଗାନ୍ଧର୍ବ ବିଦ୍ୟା ଶିଖିଛୁ, ସେଇଟା ତ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରୁଛୁ। ତା ବାଦ ଯଦି ଜଗତର ନାଥ ଜଗନ୍ନାଥଙ୍କ ସାମ୍ନାରେ ଆମକୁ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳୁଛି, ତା ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଗର୍ବିତ ଯେ ଆମେ ଏଇ ନୃତ୍ୟ ଶିଖିଛୁ, ଏଇ ଗାନ୍ଧର୍ବ କଳା ହାସଲ କରିଛୁ।
ଯେ ଅନେକ କଷ୍ଟ ଆସିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ବଡ଼ ଦର୍ଶକ, ତାଙ୍କ ସମ୍ମୁଖରେ ସେ ନୃତ୍ୟ ପରିବେଷଣ କରନ୍ତି। ସେଇ ଯେଉଁ ସମୟରେ ଯେଉଁ ନୃତ୍ୟ ପରିବେଷଣ ହୁଏ, ସେ ସମୟରେ ସେ କଷ୍ଟକୁ କେମିତି ଭଗବାନ ହିଁ ଲାଘବ କରିଦିଅନ୍ତି ଏବଂ ଏ ନିଆରା ଦୃଶ୍ୟ, ନିଆରା ଭାବରେ ଯେଉଁ ନୃତ୍ୟ ପରିବେଷଣ ହୁଏ, ଇଏ ହେଉଛି ବିମୋହିତ କରେ ମହାପ୍ରଭୁଙ୍କ ନିକଟରେ ସମର୍ପଣକୁ। ଆମେ ପଚାରିବା, ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ବର୍ଷ ହେଲାଣି ଶିଖିଲେଣି ଏ ନୃତ୍ୟ?
ଗତ 14 ବର୍ଷ ହେଲାଣି ଆମେ ନୃତ୍ୟ ଶିକ୍ଷା କରୁଛୁ। ବର୍ତ୍ତମାନ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ନୃତ୍ୟ କରି ଆମେ ବହୁତ ଖୁସି ଆମେ ଅଛୁ ବର୍ତ୍ତମାନ।
କଷ୍ଟ ହୁଏନି ଯେତେବେଳେ ଖରାରେ ଆପଣ ନାଚନ୍ତି, ପାଦ ତାତି ଯାଉଥିବ, ମହାପ୍ରଭୁଙ୍କର ସମ୍ମୁଖରେ ଯେତେବେଳେ ନାଚ ହୁଏ ସେ କଷ୍ଟଟା ଦୂର ହୋଇଯାଏ ନା ରହିଥାଏ?
କଦାପି ବି ନୁହଁ। ଏଥିରେ ନାଚିକି ଆମକୁ ଆହୁରି ବହୁତ ମଧ୍ୟ ଖୁସି ମିଳେ। ପାଗ ତ ବହୁତ ବି ଖରା ଥିଲା, ସମସ୍ତେ ବି ଖରାରେ ସମସ୍ତେ କଷ୍ଟ ଅନୁଭବ କରୁଥିବେ ମଧ୍ୟ, ତଥାପି ନାଚିଲା ସମୟରେ ସେ ପାଗ ବି ବଦଳିଯାଏ କି ଆମେ ବି ବଦଳି ଯାଉ, ସେଇଟା ଭଗବାନଙ୍କ ଇଚ୍ଛା।
ସବିଶେଷ ତଥ୍ୟ ଆଲୋଚନା କରିବା, ନୃତ୍ୟ ଗୁରୁ ଅଛନ୍ତି ତାଙ୍କର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏ ପିଲାମାନଙ୍କୁ ନୃତ୍ୟ ଶିଖାଇଥାନ୍ତି। ଆମେ ଅନୁଭବ କରୁ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ଆପଣ ନୃତ୍ୟ ପରିବେଷଣ କରନ୍ତି ସବୁକିଛି ହଜିଯାଆନ୍ତି କେଉଁଠି, ଏବଂ ଯେଉଁ ଯନ୍ତ୍ରଣା ହୁଏ, ଖରା କଷ୍ଟ ଯନ୍ତ୍ରଣା ସବୁ ଭୁଲି ଯାଆନ୍ତି, ପାଦରେ ପାଦକୁ ମିଶାଇ ଆପଣ ନୃତ୍ୟ ପରିବେଷଣ କରନ୍ତି, କେମିତି ଆସେ ମନକୁ ଭାବନା?
ମାନେ ସେ ତାର କହିହେବନି। ଆଉ ଯେତେବେଳେ ରଥଯାତ୍ରା ନାଚୁ, ଏଇ ଯେଉଁ ଖରା, ଏ ତ ଏବେ ତ ବହୁତ ରାସ୍ତା ବଢ଼ିଆ ହେଇଗଲାଣି, ସେତେବେଳେ ତ ଆହୁରି ଗୋଡ଼ି ଖପରା ଥାଏ। ଯେତେବେଳେ ଆମେ, କାହିଁକିନା ମୁଁ 90 ମସିହାରେ ପ୍ରାକ୍ଟିସ୍ ଯେତେବେଳେ କରୁଥିଲି ମହାପ୍ରଭୁ ପାଖରେ, ଆଉ ବିଶେଷ ଭାବରେ ଶରଧା ବୋଲି ଆହୁରି କଷ୍ଟ ହେଇଯାଏ, ବାଲି ତାତିଯାଏ। ଏବେ ଦମକଳ ପାଣି ଦେଉଛନ୍ତି, ସେତେବେଳେ ପାଣି ନଥାଏ। ସେଇ କଷ୍ଟକୁ ଆମେ ମହାପ୍ରଭୁ କେମିତି ଆମକୁ ସେଇ କଷ୍ଟ ଭିତରେ ଏତେ ଆନନ୍ଦ, ଏତେ ଖୁସି ଆସେ କେମିତି, ସେ ଯେଉଁ ଏନର୍ଜିଟା ଆମକୁ ଆସେ, ସେ ମହାପ୍ରଭୁ ସତରେ ଆମେ ସାଧାରଣ ହଠାତ୍ ଆପଣ ଡାକି ଆମେ କରିପାରିବୁ, କିନ୍ତୁ ଯେତେବେଳେ ଆମେ ନୃତ୍ୟ କରୁ ମହାପ୍ରଭୁଙ୍କ ପାଖରେ, ସେତେବେଳେ ଏତେ ଏନର୍ଜି ଏତେ ଶରୀର ଭିତରେ ଆସେ, କୁଆଡ଼ୁ ଆସେ, ସେ ମହାପ୍ରଭୁ ଆମକୁ ଦିଅନ୍ତି, ଶକ୍ତି ଦିଅନ୍ତି। ଆଉ ଗୋଟେ ଉଦାହରଣ, ମୋର ନିଜ କୋଭିଡ଼ ରଥଯାତ୍ରା ହେଇଥିଲା, ସବୁ ଭକ୍ତମାନେ କେହି ଆସିନଥିଲେ। ଯେତେବେଳେ ମହାପ୍ରଭୁ ରଥଯାତ୍ରା ନାଚିକି ଆସିଥିଲୁ, ପାଣି ଟିକେ ବି ଆମକୁ ମାନେ ମିଳୁନଥିଲା, ଅସୁବିଧା ହେଇଥିଲା ସେତେବେଳେ। ସେଇ ସମୟରେ ପାଦ ଫୋଟକା ହେଇଥିଲେ ମଧ୍ୟ, ଫୋଟକା ହେଇଗଲା, କେଉଁ ଠିଆ ହେବାକୁ ଯାଉନଥିଲା, କାରଣ ସବୁଠି ପୋଲିସ ସବୁ ବନ୍ଦ କରିଦେଇଥିଲା, ପୁରା ବନ୍ଦ ଥିଲା। ସେତେବେଳେ ମଧ୍ୟ ମହାପ୍ରଭୁ ପରୀକ୍ଷା ଦେଇ କରିଛନ୍ତି ଏବଂ ସେଇଥିରେ ଏତେ ଶକ୍ତି ଦେଇଛନ୍ତି, କିଛି ହେଇନି, ଆରାମସେ ମହାପ୍ରଭୁଙ୍କ କାମ ସବୁ ହେଇଛି। ତ ସେଇ ତାଙ୍କର ଜିନିଷ, ତାଙ୍କର କଥା, ତାଙ୍କ ଜିନିଷ ସିଏ କେମିତି କରୁଛନ୍ତି, କାହା ମାଧ୍ୟମରେ କରୁଛନ୍ତି, ଏବଂ ସେଇ ଯେଉଁ ପରମ୍ପରା ଦେବଦାସୀ ଗୋଟିପୁଅ ମହାନୃତ୍ୟ ଆଜି ପରମ୍ପରା ବନ୍ଦ ହେଇଛି, ତାକୁ ମଧ୍ୟ ମୁଁ ଆଜି ବିଗତ 30-35 ବର୍ଷ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରଥଯାତ୍ରା, ଅନେକ ପର୍ବପର୍ବାଣୀରେ ମୁଁ ମୋ ଶିଷ୍ୟ ଶିଷ୍ୟାମାନେ ଆଜି ନୃତ୍ୟ କରିକିରି ଆଜି ଏଇ କଳାକୁ ବଞ୍ଚେଇ ରଖିଛନ୍ତି। ଯାତେ ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦରେ ଏ କଳା ଚାଲିଥାଉ, ପ୍ରଚାର ପ୍ରସାର ହେଉଥାଉ, ଏତିକି ଆଶା କରୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଭକ୍ତ ଭଗବାନଙ୍କ ନିକଟରେ ଯେତେବେଳେ ନିଜକୁ ସମର୍ପିତ କରିଯାଏ, ସେତେବେଳେ ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଇ ମହାପ୍ରଭୁଙ୍କ ନିକଟରେ ନିଜେ ମଧ୍ୟ ନିଜକୁ ସମର୍ପଣ କରିଦିଏ। ଇଏ ହେଉଛି ତାର ଏକ ନିଚ୍ଛକ ଦୃଶ୍ୟ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.